ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ବୁଲେଟିନ୍ ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସନ୍ଧ୍ୟା 7ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବା ସମ୍ଭାବନା ରହିଛି। ରାଜ୍ୟରେ କୋରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଅଗଷ୍ଟରୁ ଅନଲକ୍ ହୋଇଛି ସାରା ଓଡ଼ିଶା। ଅନଲକ୍ ପରେ ହାଟ ବଜାରରେ ଭିଡ଼ ବଢ଼ିଛି। କୋରୋନା ସମ୍ପୂର୍ଣ୍ଣ ଯାଇନଥିବାରୁ ଅବହେଳା ନ କରି ସମସ୍ତଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ତାଛଡ଼ା ତୃତୀୟ ଲହର ଆସିବା ସମ୍ଭାବନା ଥିବାରୁ ଏବେଠୁ ସମସ୍ତେ ସତର୍କ ରହିବା ଜରୁରୀ ହୋଇପଡ଼ିଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସନ୍ଧ୍ୟା 7ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବା ସମ୍ଭାବନା ରହିଛି। ରାଜ୍ୟରେ କୋରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଅଗଷ୍ଟରୁ ଅନଲକ୍ ହୋଇଛି ସାରା ଓଡ଼ିଶା। ଅନଲକ୍ ପରେ ହାଟ ବଜାରରେ ଭିଡ଼ ବଢୁଛି। କୋରୋନା ସମ୍ପୂର୍ଣ୍ଣ ଯାଇନଥିବାରୁ ଅବହେଳା ନ କରି ସମସ୍ତଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ତାଛଡ଼ା ତୃତୀୟ ଲହର ଆସିବା ସମ୍ଭାବନା ଥିବାରୁ ଏବେଠୁ ସମସ୍ତେ ସତର୍କ ରହିବା ନିହାତି ଜରୁରୀ ହୋଇପଡ଼ିଛି। ଆଉ କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ତେବେ ସନ୍ଧ୍ୟା 7ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। ବିଶେଷ କରି ରାଜ୍ୟରେ କୋଭିଡର ସ୍ଥିତି ଯେଉଁଭଳି ଭାବେ ରହିଛି, ତେବେ କୋଭିଡ ସ୍ଥିତିକୁ ନେଇକି କ'ଣ ଘୋଷଣା କରୁଛନ୍ତି ଆଉ କିଛି ସମୟ ପରେ ଜଣାପଡ଼ିବ। ରାଜ୍ୟରେ କୋରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଅଗଷ୍ଟରୁ ଅନଲକ୍ ହୋଇଛି ସାରା ଓଡ଼ିଶା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ, ତେବେ କ'ଣ କୁହାଯାଉଛି କି ଯେ କ'ଣ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ଲହର ବର୍ତ୍ତମାନ ରାଜ୍ୟରେ ଆତଙ୍କ ଖେଳାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିଛି। ଯେଭଳି ଦେଖିବେ 3 ଦିନ ହେବ 2% ତଳକୁ ମଧ୍ୟ ସଂକ୍ରମଣ ହାର ମଧ୍ୟ ଖସିଛି। ୟାର ଭିତରେ ବଡ କଥା ହଉଛି ଯେ ତୃତୀୟ ଲହରକୁ ନେଇ ବିଭିନ୍ନ ବିଶେଷଜ୍ଞଙ୍କ କଥା କୁହନ୍ତୁ, ବିଭିନ୍ନ ସଂସ୍ଥା ମଧ୍ୟ ରିସର୍ଚ୍ଚ ପରେ ମଧ୍ୟ ଆକଳନ କରୁଛନ୍ତି ଯେ ତୃତୀୟ ଲହର ଆସିବା ଆସନ୍ନ। କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ କଣ ରହିବ, କେତେ ଦୂର ପ୍ରଭାବ ହେବ, କେଉଁ ବର୍ଗର ଲୋକଙ୍କୁ ପ୍ରଭାବିତ କରିବ, ଏ ନେଇ କୌଣସି ସଠିକ ଆକଳନ କରାଯାଇ ପାରିନାହିଁ। କିନ୍ତୁ ଭାରତକୁ ତୃତୀୟ ଲହର ଖୁବ୍ ଶୀଘ୍ର ଆସିବ, ଏଭଳି କି କିଛି ଗବେଷଣା ସଂସ୍ଥା ମଧ୍ୟ ଆକଳନ କରୁଛନ୍ତି କି ଅଗଷ୍ଟ ମାସ ଶେଷ ସୁଦ୍ଧା ମଧ୍ୟ ତୃତୀୟ ଲହର ଆସିପାରେ, ଯାହାକି ସେପ୍ଟେମ୍ବରକୁ ମଧ୍ୟ ଶୀର୍ଷ ସ୍ତରରେ ଛୁଇଁବ। ଏହାର ଭିତରେ ଯେତେବେଳେ ଅନଲକ୍ ପ୍ରୋସେସ ଆରମ୍ଭ ହେଇଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବା ଆରମ୍ଭ କରିଛି। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ କଥା କୁହନ୍ତୁ, ବିଭିନ୍ନ ଯୋଉ ଅନୁଷ୍ଠାନ ଗୁଡ଼ିକ ଥିଲା, ବିଭିନ୍ନ ଜୀବନ ଜୀବିକାକୁ ବିଚାର କରି ସରକାର ମଧ୍ୟ ଅନଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ୟାର ଭିତରେ ଦେଖାଯାଉଛି ଲୋକମାନଙ୍କୁ ମଧ୍ୟ ରିଲାକ୍ସ କରାଯାଇଛି। ବିଭିନ୍ନ ସାମାଜିକ ଯେହେତୁ ବଡ ବଡ ଗ୍ୟାଦରିଂକୁ ମନା ଥିଲେ ବି ଅନ୍ୟ କାର୍ଯ୍ୟକ୍ରମ ପ୍ରାୟ ଏକ ପ୍ରକାର ଅନଲକ୍ ହୋଇସାରିଛି। ୟାର ଭିତରେ ଯଦି ଲୋକମାନେ ଅବହେଳା କରନ୍ତି, ହୁଏତ ସଂକ୍ରମଣ ପୁନର୍ବାର ବ୍ୟାପିବାର ସମ୍ଭାବନା ରହିଛି। କାରଣ ପ୍ରଥମ ଲହରରୁ ଦ୍ୱିତୀୟ ଲହର ମଝିରେ ଯେଭଳି ଭାବେ ଦେଖାଯାଇଥିଲା, ଲୋକମାନଙ୍କ ଅବହେଳା ହିଁ ଦ୍ୱିତୀୟ ଲହରକୁ ଡାକି ଆଣିଥିଲା ବୋଲି ମଧ୍ୟ ବିଶେଷଜ୍ଞମାନେ ମଧ୍ୟ ସେତେବେଳେ ପରାମର୍ଶ ଦେଇଥିଲେ ଏବଂ କହିଥିଲେ। ଯେହେତୁ ଆଗକୁ ତୃତୀୟ ଲହର ସମ୍ଭାବନା ରହିଛି, ଏ ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବୋଧନ କରିବେ, ଯାହାକି କୁହାଯାଉଛି ଯେ ତୃତୀୟ ଲହରକୁ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସଚେତନ କରାଇବେ। ଏବଂ ବର୍ତ୍ତମାନ ରାଜ୍ୟର ସ୍ଥିତି ରହିଛି, ଲୋକମାନେ ଯେଭଳି ସହଯୋଗ କରିଛନ୍ତି, ଦେଖିଥିବେ ପ୍ରଥମ ଲହରରୁ ଦ୍ୱିତୀୟ ଲହର ମଧ୍ୟରେ ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ 1 ମାସ 2 ମାସ ବ୍ୟବଧାନରେ ମଧ୍ୟ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ସତର୍କ କରାଉଥିଲେ। ଏବଂ ଲୋକମାନଙ୍କର ସତର୍କତା ପାଇଁ ହିଁ ଦୁଇଟି ଲହରକୁ ରାଜ୍ୟ ସଠିକ ଭାବେ ମଧ୍ୟ ମୁକାବିଲା କରିବାରେ ସଫଳ ହୋଇଥିଲା। ହୁଏତ ଆଗକୁ ଯେହେତୁ ତୃତୀୟ ଲହର ରହୁଛି, ତେଣୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଏ ବାବଦରେ ସମ୍ବୋଧନ କରିବେ, ଯାହା ଆଶା କରାଯାଉଛି। ସତର୍କ କରାଇବେ କି ତୃତୀୟ ଲହରକୁ ରାଜ୍ୟବାସୀ କିଭଳି ମୁକାବିଲା କରିବେ, ରାଜ୍ୟବାସୀଙ୍କର ସହଯୋଗ ମଧ୍ୟ ଲୋଡ଼ିବେ ମୁଖ୍ୟମନ୍ତ୍ରୀ। କାରଣ ଅନ୍ୟପଟେ ଦେଖିବେ ଟୀକାକରଣକୁ ବର୍ତ୍ତମାନ ବ୍ୟାପକ କରାଯାଉଛି, ଅଧିକରୁ ଅଧିକ ଟୀକାକରଣ କରାଯାଉଛି। ଯେତେବେଳେ ପୂର୍ବରୁ ପାଖାପାଖି ପ୍ରଥମ ଲହରରେ 2 ଲକ୍ଷ ଭଳି ଟୀକାକରଣ କରାଗଲା ଦୈନିକ, ମଝିରେ ମଧ୍ୟ 3 ଲକ୍ଷ ମଧ୍ୟ କରାଗଲା। ଏବେ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଟୀକା ଆସୁଛି, ଯୋଉମାନଙ୍କର ବି ପାଳି ପଡୁଛି ଟୀକା ନେବା ପାଇଁ, ତାଙ୍କୁ ମଧ୍ୟ ଟୀକା ନେବା ପାଇଁ ହୁଏତ ମୁଖ୍ୟମନ୍ତ୍ରୀ କହିପାରନ୍ତି ଏବଂ ରାଜ୍ୟର କୋଭିଡ ସ୍ଥିତିକୁ ନେଇ ମଧ୍ୟ ରାଜ୍ୟବାସୀଙ୍କୁ ସମ୍ବୋଧନ କରିପାରନ୍ତି, ଅବଗତ କରାଇପାରନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ଭାବେ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ କରେସ୍ପଣ୍ଡେଣ୍ଟ ସବିଶେଷ ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ। ତେବେ କୋଭିଡ ସ୍ଥିତି ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ମାଟ୍ରିକ ପ୍ରଶ୍ନପତ୍ର ଅଦଳ ବଦଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଗଣଶିକ୍ଷା ସଚିବଙ୍କୁ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଅଫଲାଇନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଅଦଳ ବଦଳ ଅଭିଯୋଗ ଆସିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
କିଭଳି ଏବଂ କେଉଁ ପରିସ୍ଥିତିରେ କଟକ ବୋର୍ଡ ହାଇସ୍କୁଲ କେନ୍ଦ୍ରରେ ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ମଧ୍ୟରେ ପ୍ରଶ୍ନପତ୍ର ଅଦଳବଦଳ ହୋଇଥିଲା, ଏଥିପାଇଁ କେଉଁମାନେ ଦାୟୀ ସେ ସବୁର ତଦନ୍ତ କରିବେ ଗଣଶିକ୍ଷା ସଚିବ। କଟକରେ ରେଗୁଲାର ଛାତ୍ରଛାତ୍ରୀଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଦିଆଯାଇଥିଲା। ଏଥିଯୋଗୁଁ ଅଧିକ 1 ଘଣ୍ଟା ସମୟ ଯାଇ ପିଲାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା। ଏହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ବର୍ତ୍ତମାନ ସମୟରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ସ୍ମୃତି, ଗତକାଲି ଘଟଣାଟି ଘଟିଥିଲା ଏବଂ ବୋର୍ଡ ମୁଖ୍ୟାଳୟ ପରିସରରେ ଥିବା ବୋର୍ଡ ହାଇସ୍କୁଲରେ ପଡ଼ିଥିବା ବା ହୋଇଥିବା ସେଣ୍ଟରରେ ବିଭ୍ରାଟ ଦେଖାଦେଇଥିଲା। ବିଶେଷ କରି ଯେତେବେଳେ ପ୍ରଥମେ ସେମାନଙ୍କୁ ପରୀକ୍ଷାର୍ଥୀମାନଙ୍କୁ ସବଜେକ୍ଟିଭ ପରୀକ୍ଷା ଦେବାକୁ ଥିଲା ଏବଂ ଉଭୟ ରେଗୁଲାର ଏବଂ ଏକ୍ସଟ୍ରା ପିଲାଙ୍କୁ ସବଜେକ୍ଟିଭର ପ୍ରଶ୍ନପତ୍ର ଦିଆଗଲା ଏବଂ ତାକୁ ଲେଖିଦେଲେ ସେମାନେ। ଯେତେବେଳେ ଅବଜେକ୍ଟିଭ ପ୍ରଶ୍ନପତ୍ର ଦିଆଯାଇଥିଲା, ସେହି ସମୟରେ ବିଭ୍ରାଟ ସାମ୍ନାକୁ ଆସିଲା, ଯୋଉଥିରେ କି କୁହାଯାଉଛି ପାଖାପାଖି 20 ଜଣ ପରୀକ୍ଷାର୍ଥୀଙ୍କୁ, ଯିଏକି ରେଗୁଲାର ଏବଂ ଏକ୍ସ ରେଗୁଲାର ଅଛନ୍ତି, ସେମାନଙ୍କ ପ୍ରଶ୍ନପତ୍ର ଓଲଟ ହେଇଯାଇଥିଲା। ଅର୍ଥାତ୍ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ବା ଓଏମଆର ଦିଆଯାଇଥିଲା ଏବଂ ଏକ୍ସ ରେଗୁଲାରକୁ ରେଗୁଲାର ଦିଆଯାଇଥିଲା। ତେଣୁ ଏଇଟା ଜାଣିବା ପରେ ବୋର୍ଡ କର୍ତ୍ତୃପକ୍ଷ ବା ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶ୍ନପତ୍ର ଗୁଡ଼ିକୁ ପ୍ରତ୍ୟାହାର କରିଥିଲେ ଏବଂ ପୁଣି ଥରେ ପ୍ରଶ୍ନପତ୍ର ଗୁଡ଼ିକୁ ପରିବର୍ତ୍ତନ କରିଥିଲେ। ଅର୍ଥାତ୍ ଯୋଉ ରେଗୁଲାର ପିଲାଙ୍କୁ ରେଗୁଲାର ପ୍ରଶ୍ନପତ୍ର ଦିଆଯାଇଥିଲା ବା ଓଏମଆର ଦିଆଯାଇଥିଲା ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର ଦିଆଯାଇଥିଲା। କିନ୍ତୁ ୟା ଭିତରେ ଗୋଟେ ବଡ ସମସ୍ୟା ଏଥିରେ ସାମ୍ନାକୁ ଆସିଥିଲା। କିଛି ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀମାନେ ଯେ ଏଇ ଯୋଉ ଗୋଟିଏ ଘଣ୍ଟା ସିନା ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ ସ୍କୁଲର ପ୍ରଧାନ ଶିକ୍ଷକ ବଢେଇ ଦେଲେ, କିନ୍ତୁ ତା ଭିତରେ କିଛି ପରୀକ୍ଷାର୍ଥୀ ତାଙ୍କ ପରୀକ୍ଷା ଦେଇକି ଚାଲି ଯାଇଛନ୍ତି ଏବଂ ସେମାନେ ହେଉଛନ୍ତି ସମସ୍ତେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ତେଣୁ ଯଦି ସଂଖ୍ୟା କଥା କହିବା, ଏକ୍ଜାକ୍ଟଲି କେତେ ନମ୍ବର ଜଣା ପଡୁନାହିଁ, କିନ୍ତୁ 6 ଜଣ କୁହାଯାଉଛି ପରୀକ୍ଷାର୍ଥୀ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ, ସେମାନେ ରେଗୁଲାର ପ୍ରଶ୍ନପତ୍ର ବା ଆନ୍ସର ଯୋଉ ତାଙ୍କର ରହିଛି ଓଏମଆର ରେ ଉତ୍ତର ରଖି ଚାଲି ଯାଇଛନ୍ତି। ତେବେ ସେମାନଙ୍କର ଭାଗ୍ୟ ବର୍ତ୍ତମାନ କହିବା ଯେ ଖଣ୍ଡାଧାରରେ ଝୁଲୁଛି ଏବଂ ଏଇ ଯେତେବେଳେ ତଦନ୍ତ ହେବ, ତଦନ୍ତରେ ତ ଯିଏ ଦୋଷୀ ସାମ୍ନାକୁ ଆସିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯୋଉ 6 ଜଣ କୁହାଯାଉଛି ଯେ ଏକ୍ସ ରେଗୁଲାର ପିଲା ଏବଂ ସେମାନେ ରେଗୁଲାର ଓଏମଆର ର ଉତ୍ତର ଦେଇ ଚାଲି ଯାଇଛନ୍ତି, ସେମାନଙ୍କର ସେଇ ଦିନର ପରୀକ୍ଷାର କିଭଳି ଭାବରେ ମୂଲ୍ୟାୟନ କରାଯିବ ଏବଂ ସେମାନଙ୍କର ଫଳ ପ୍ରକାଶନରେ କଣ କରାଯିବ ଏବଂ ତା ସେମାନଙ୍କ କ୍ଷେତ୍ରରେ କଣ ନୂଆ ନିୟମ ପ୍ରଣୟନ କରାଯାଉଛି, ଏବେ ତାକୁ ହିଁ ଅପେକ୍ଷା କରାଯାଇଛି। ନିହାତି ଗୋଟେ ବହୁତ ବଡ ବିଭ୍ରାଟ ହେଇଥିଲା ଏବଂ ତଦନ୍ତ ପରେ ହିଁ ଜଣାପଡିବ ବାସ୍ତବିକ କେଉଁଠି ତ୍ରୁଟି ହେଇଥିଲା ଏବଂ କିଭଳି କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ଗ୍ରହଣ କରାଯାଉଛି।
ନିଶ୍ଚୟ ନବେଶ, କେଉଁଠି ତ୍ରୁଟି ରହିଥିଲା ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଭୁବନେଶ୍ୱରରେ ଡେଙ୍ଗୁ ଡର। ପ୍ରତିଦିନ 50 ଉପରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ବିଶେଷ କରି ବସ୍ତି ଅଞ୍ଚଳରେ ମାଡ଼ି ଚାଲିଛି ଡେଙ୍ଗୁ। ଏହାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ବସ୍ତି ଅଞ୍ଚଳରେ ନିୟନ୍ତ୍ରଣ ପାଇଁ ବିଏମ୍ସି ପଦକ୍ଷେପ ନେଉନଥିବା ବସ୍ତି ସୁରକ୍ଷା ମଞ୍ଚ ଅଭିଯୋଗ କରିଛି। ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, ତଥ୍ୟ ସଂଗ୍ରହ ସହ ମଶା ଲାର୍ଭା ନଷ୍ଟ କରାଯାଉଛି।
ଭୁବନେଶ୍ୱରରେ ଡେଙ୍ଗୁ ଟେନସନ। କୋଭିଡ ପରେ ଏବେ ଡେଙ୍ଗୁ ଡର। ରାଜଧାନୀରେ ପ୍ରତିଦିନ 50ରୁ ଅଧିକ ରୋଗୀ ଚିହ୍ନଟ ହେଉଥିବାରୁ ବଢ଼ିଛି ଚିନ୍ତା। ଗୋଟିଏ ପରେ ଗୋଟିଏ ବସ୍ତିକୁ ମାଡ଼ି ଚାଲିଛି ଡେଙ୍ଗୁ। ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲାଣି। ଭୁବନେଶ୍ୱରରେ ଡେଙ୍ଗୁ କାୟା ବିସ୍ତାରି ଚାଲିଥିବା ବେଳେ ନିୟନ୍ତ୍ରଣ ପାଇଁ ବିଏମ୍ସି ପକ୍ଷରୁ ମଶା ଧୂଆଁ, ବୁଶ୍ କଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ହେଲେ ବସ୍ତି ଅଞ୍ଚଳରେ ବିଏମ୍ସି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ବସ୍ତି ସୁରକ୍ଷା ମଞ୍ଚ। କେବଳ ମୁଖ୍ୟ ରାସ୍ତା ଓ ବିଭିନ୍ନ ୱାର୍ଡରେ ଡେଙ୍ଗୁ ନିୟନ୍ତ୍ରଣ ଅଭିଯାନ ଚାଲିଛି। ବସ୍ତିଗୁଡ଼ିକରେ ନଜର ନ ଦେଲେ ଆଗକୁ ଡେଙ୍ଗୁ ସ୍ଥିତି ଭୟାବହ ହେବ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
26 ନମ୍ବର ଯଦି କହିବା, ଇନ୍ସପେକ୍ଟର କହୁଛନ୍ତି ସେ ଏରିଆଟା ହେଉଛି 20 ନମ୍ବରର। 20 ନମ୍ବରର ଯେଉଁ ସାନିଟାଇଜର ଇନ୍ସପେକ୍ଟର କହୁଛନ୍ତି ସେଟା ଆମର ନୁହେଁ, ସେଟା 26 ନମ୍ବରରେ। ଏତେ ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ତାଙ୍କ ଏରିଆ କୋଉଟା, ଯାହାଫଳରେ କି ଏଠି ବସ୍ତି ବାସିନ୍ଦା ହଇରାଣ ହରକତ ହେଉଛନ୍ତି ଏବଂ ଅଳିଆ ଆବର୍ଜନା ନ ଉଠେଇବାରୁ ସେଠି ଡେଙ୍ଗୁ ବ୍ୟାପୁଛି ବସ୍ତି ଅଞ୍ଚଳରେ।
ଯେଉଁ ସଫେଇଟା ହେଉଛି ସେଇଟା ଠିକ୍ ଭାବରେ ସଫେଇ କରାଯାଉ ନାହିଁ। ଆପଣଙ୍କର ଯଦି ଲୋକମାନେ ଡଷ୍ଟବିନ୍ ଅଛି, ଯେତେବେଳେ ଲୋକମାନେ ଡଷ୍ଟବିନ୍ରେ ଅଳିଆ ଅଜାଡ଼ୁଛନ୍ତି, ସେ ଏରିଆରେ ଯେତେବେଳେ ବିଏମ୍ସି ଗାଡ଼ି ଯେଉଁ ସଫେଇ ଗାଡ଼ି ଆସୁଛି, ସେ ବୋଧେ ଗୋଟାଏ ପରେ ଆସିକି ବା 12:30ରୁ ଗୋଟାଏ ପରେ ଆସିକି ସେ ସଫେଇ କାର୍ଯ୍ୟ କରୁଛନ୍ତି। ସେଇଟାକୁ ତ୍ୱରାନ୍ୱିତ କରିବା ସହିତ ଯେତେ ବସ୍ତି ଅଛି, ଯେଉଁ 560 ବସ୍ତି ଅଛି ଭୁବନେଶ୍ୱରରେ, ତା ଉପରେ 100% ଫୋକସ୍ କରିବା ଦରକାର ବୋଲି ମୁଁ ଆଶା କରେ।
ଗୋଟିଏ ପଟେ କୋରୋନା, ଅନ୍ୟପଟେ ଡେଙ୍ଗୁ ଦେଇ ଚାଲିଛି ଟେନସନ। ରୋଗୀ ସଂଖ୍ୟା ବଢୁଥିବାରୁ ବଢିଛି ବିଏମ୍ସିର ମୁଣ୍ଡବ୍ୟଥା। ସେପଟେ ଘନ ଘନ ବୈଠକ ସାଙ୍ଗକୁ ସଚେତନ କାର୍ଯ୍ୟକ୍ରମ ଓ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ଗତ 24 ଘଣ୍ଟାରେ 6193ଟି ଘରୁ ତଥ୍ୟ ସଂଗ୍ରହ କରାଯାଇଛି। 818ଟି ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବା କହିଛି ବିଏମ୍ସି। କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ସହ ଟେଷ୍ଟିଂ ଓ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି।
ଡ୍ରେନ୍ ସଫା, ଡିସିଲ୍ଟେସନ୍, ଅନ୍ୟାନ୍ୟ ଦାୟିତ୍ୱ ଆମର ଅଫିସର ୱାଇଜ୍ ଆମେ ଦେଖୁଛୁ। 67 ୱାର୍ଡ଼କୁ ସିନିୟର ଅଫିସରମାନଙ୍କର ଦାୟିତ୍ୱ ଦିଆହେଇଛି, ସେମାନେ ସମସ୍ତେ ବୁଲୁଛନ୍ତି। ପ୍ରତ୍ୟେକ ଦିନ ସକାଳେ ଆମର ଗ୍ରୁପ୍ ହେଇଛି, ସେଥିରେ ସବୁ କିଏ କେଉଁଠି ରହୁଛନ୍ତି, କେଉଁ କ'ଣ କାମ କରୁଛନ୍ତି ତାର ଦେଖିବା ପାଇଁ କରୁଛନ୍ତି। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଡେଙ୍ଗୁ ଆମର ଆସ୍ତେ ଆସ୍ତେ କମିଯିବ।
ଡରାଇଲାଣି ଡେଙ୍ଗୁ। ବସ୍ତି ପରେ ବସ୍ତିକୁ ମାଡ଼ି ଚାଲିଥିବାରୁ ଏହାକୁ ନିୟନ୍ତ୍ରଣକୁ ଆଣିବା ହୋଇଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଡେଙ୍ଗୁ ସଚେତନତା। ସେଭ୍ ଦି ଚିଲଡ୍ରେନ୍ ପକ୍ଷରୁ ଦୁଇଟି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏ ଦୁଇଟି ରଥକୁ ବିଏମ୍ସି କାର୍ଯ୍ୟାଳୟରେ ଶୁଭାରମ୍ଭ କରିଛନ୍ତି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ଉଭୟ ଡେଙ୍ଗୁ ଓ କରୋନାକୁ କିଭଳି ଭାବେ ନିଜକୁ ରକ୍ଷା କରିହେବ ସେ ନେଇ ଏହି ଦୁଇଟି ରଥ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇବ। ପରିବେଶ ସଫା ରଖିବା ସହିତ ଲୋକେ ଡେଙ୍ଗୁ ରୋଗର କାରଣ ଓ ନିରାକରଣ ନେଇ ସଚେତନ ହେବାକୁ ବିଏମ୍ସି କମିଶନର କହିଛନ୍ତି।
କିଛି ସହର ଭିତରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ସେଥିପାଇଁ ପ୍ରିକସନାରୀ ମେଜର କରିକି ଡେଙ୍ଗୁ ଉପରେ ସଚେତନତା ପାଇଁ ଦୁଇଟା ରଥ ବୁଲୁଛି। ଏନଜିଓଜର ସାହାଯ୍ୟ ନେଇକି ଏଇଟା ଏଣ୍ଟାୟାର ମାସ ସାରା କ୍ୟାମ୍ପେନ୍ ଚାଲିବ। ବିଏମସି ମଧ୍ୟ ଅଲରେଡ଼ି କ୍ୟାମ୍ପେନ୍ ଆରମ୍ଭ କରିସାରିଛି। ତ ମିନ୍ସ ସିଟିଜେନ୍ସ, ସିଭିଲ ସୋସାଇଟି, NGO ଯାଙ୍କର ସମସ୍ତଙ୍କର ମିଶିକି ଆୱେରନେସ୍ ଡ୍ରାଇଭ୍ ଅଛି। ତା ସାଙ୍ଗରେ କୋଭିଡ ର ମଧ୍ୟ ପ୍ରୋଟୋକଲର ଯୋଉଟା ରହୁଛି ତା ଉପରେ ମଧ୍ୟ ଆୱେରନେସ୍ କରାଯାଉଛି।
ତ ଏ ରଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏବେ ସମଗ୍ର ବିଶ୍ୱରେ ଆଉ ଭାରତରେ ବି ସବୁଠି ଏବେ ପ୍ରଥମ ଲହର, ଦ୍ୱିତୀୟ ଲହର ଗଲା ପରେ ତୃତୀୟ ଲହର ବି ଆଗକୁ ଆସୁଛି। ଆଉ ଏ ସମୟରେ ମୁଖ୍ୟ ତିନିଟା ଜିନିଷ ରହୁଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସ କେମିତି ଆମେ ତାକୁ ମେଣ୍ଟେନ୍ କରିବା, ତା ସହିତ ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଦରକାର। ତ ଯେଉଁ ସାବୁନରେ ଯେଉଁ ହାତ ଧୋଇବା ଦରକାର, ତାର ଉଦ୍ଦେଶ୍ୟ ନେଇକି ଆମେ ଏଇଟା ଯେଉଁ ରଥଟା ବୁଲିବ, ପ୍ରତି ଗାଁ ଗାଁରେ ସେ ବୁଲିବ।
ବ୍ରେକ୍ ପରେ ସ୍ୱାଗତ। ଖୋଲୁଛି ଗିରଫ କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ କଳା ସାମ୍ରାଜ୍ୟର ଗୁମର। ପ୍ରଥମେ ଭିଜିଲାନ୍ସ ଆଉ ଏବେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। କିଭଳି କିରାଣୀରୁ କୋଟିପତି ହେଲେ ବିରଞ୍ଚି? ଚାକିରି ଟଙ୍କା ବ୍ୟତୀତ ଆଉ କ'ଣ ଥିଲା ଆୟର ଆଧାର? କିଏ ଓ କାହିଁକି ବିରଞ୍ଚିଙ୍କ ଆକାଉଣ୍ଟକୁ ପଠାଉଥିଲା ମୋଟା ଅଙ୍କର ଟଙ୍କା? ପଦବୀର ଅପବ୍ୟବହାର କରି କୋଟିପତି ହୋଇଛନ୍ତି କି ବିରଞ୍ଚି? ଇଡିର ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି, ଇଡି ନିଜ ଆଡୁ ମାମଲା ରୁଜୁ କରିଛି। ବିରଞ୍ଚିଙ୍କ ମନି ଲଣ୍ଡରିଂ ଓ ଅନିୟମିତତାର ଖୋଳତାଡ଼ କରାଯିବ। ପ୍ରଥମେ ଭିଜିଲାନ୍ସ ଠାରୁ ତଥ୍ୟ ମଗାଯିବ, ପରେ ପ୍ରତିଟି ଦିଗକୁ ନେଇ ତଦନ୍ତ କରାଯିବ। ସେପଟେ ରିମାଣ୍ଡରେ ଥିବା ବିରଞ୍ଚିଙ୍କୁ ମାରାଥନ ଜେରା କରିଛି ଭିଜିଲାନ୍ସ। ନିଜେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା ବିରଞ୍ଚିଙ୍କୁ କରିଛନ୍ତି ପଚରାଉଚରା। ତଦନ୍ତ ବେଳେ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ଗଲା 10 ବର୍ଷ ମଧ୍ୟରେ ବିରଞ୍ଚି ଏସବୁ ସମ୍ପତ୍ତିର ହୋଇଛନ୍ତି ମାଲିକ। ନିଯୁକ୍ତି ଅନିୟମିତତାରେ ଯଦି ବିରଞ୍ଚି ଏତେ ଅର୍ଥ ଉପାର୍ଜନ କରୁଥିଲେ, ତେବେ ତାଙ୍କୁ କିଏ କରୁଥିଲେ ସହଯୋଗ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଭିଜିଲାନ୍ସ।
ଆମେ କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ
ସାର୍, ମନି ଲଣ୍ଡରିଂ କଥା ଦେଖିବେ।
ମନି ଲଣ୍ଡରିଂ ମେଷ୍ଟଲି ତ ମନି ଲଣ୍ଡରିଂ ଏଥିରେ।
ଆଚ୍ଛା, ଆଉ ସାର୍, କ'ଣ କିଭଳି ଭାବରେ ଟଙ୍କା ସବୁ ଆସୁଥିଲା ସେ ସବୁ?
ସେ ସବୁ money laundering covers all this aspects.
ଯଦି ୟା ପାଖରେ ଏତେ ଗୁଡ଼େ ସମ୍ପତ୍ତି ଆସୁଛି, ତାହେଲେ ତାର ଯେଉଁମାନେ ହାୟର ବସ୍, ଯେଉଁମାନେ ସୁପରିୟର ଅଥରିଟି, ସେମାନେ ବି ଏଥିରୁ ସେୟାର ନେଇକି ସେମାନେ ମାଲାମାଲ ହେଇଥିବେ। ତେଣୁ ଭିଜିଲାନ୍ସ ଏସବୁ ଏଙ୍ଗଲରେ ତାକୁ ପଚରାପଚରି କରିବ, ଖୋଳତାଡ଼ କରିବ। ତା ଛଡ଼ା ତା ଘରୁ ଯେଉଁ କାଗଜପତ୍ର ମିଳିଛି, ସେ କାଗଜପତ୍ର ଉପରେ ତାକୁ ବିଭିନ୍ନ ଦିଗକୁ ନେଇକି ତାକୁ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ ଏବଂ ତାକୁ ଭେରିଫାଏ କରିବେ।
କଟକ ସହରରେ ସରକାରଙ୍କ ଦ୍ୱାରା ଅନୁମୋଦିତ 9ଟି କୋଭିଡ ହସ୍ପିଟାଲରୁ 7ଟି ବନ୍ଦ ହୋଇଛି। କେବଳ ଏସ୍ସିବି ଓ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ଚାଲିଛି। 7ଟି ହସ୍ପିଟାଲ ବନ୍ଦ ପରେ ଏବେ ଏସ୍ସିବି ଉପରେ ବଢୁଛି ଚାପ। ତୃତୀୟ ଲହର ଆସୁଥିବା ବେଳେ ଗୁରୁତର କୋଭିଡ ରୋଗୀଙ୍କ ପାଇଁ ଏସ୍ସିବିରେ ଅଧିକ 40ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଉଥିବା କର୍ତ୍ତୃପକ୍ଷ କହିଛନ୍ତି।
କଟକରେ କମିଲା ସରକାରଙ୍କ ଅନୁମୋଦିତ ଘରୋଇ କୋଭିଡ ହସ୍ପିଟାଲ ସଂଖ୍ୟା। 9ଟି ମେଡିକାଲ ବଦଳରେ ଏବେ 2ଟି ମେଡିକାଲରେ କୋଭିଡ ରୋଗୀଙ୍କୁ ମିଳିବ ଚିକିତ୍ସା। ସେ ମଧ୍ୟରେ ରହିଛି କଟକ ଏସ୍ସିବି ବଡ଼ ମେଡିକାଲ ଏବଂ ଅଶ୍ୱିନୀ କୋଭିଡ ହସ୍ପିଟାଲ। କଟକରେ କରୋନା ରୋଗୀ ହ୍ରାସ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ମାତ୍ର ଅନ୍ୟ ଜିଲ୍ଲା ତୁଳନାରେ କଟକ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି।
ଏପରିକି ତୃତୀୟ ଲହର ଆସିବା ଆଶଙ୍କା ଥିବାରୁ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ଚିକିତ୍ସା ବିଶେଷଜ୍ଞ।
କୋଭିଡ଼ର ଯେଉଁ ରୋଗୀଙ୍କର ସଂଖ୍ୟା ଯଥେଷ୍ଟ କମି ଆସିଛି। ସଂକ୍ରମଣର ସଂଖ୍ୟାକୁ ଆଖିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆବଶ୍ୟକତା ନାହିଁ, ତାହେଲେ ଅଧିକ ସଂଖ୍ୟକ ହସ୍ପିଟାଲ ବର୍ତ୍ତମାନ ଦରକାର ଅନୁଭବ ଆମେ କରୁନୁ। ସେଥିପାଇଁ ଏଇ ଦୁଇଟି ହସ୍ପିଟାଲକୁ ଆମେ ପ୍ରାଧାନ୍ୟ ଦେଇଛୁ।
କଟକ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରୁ ରୋଗୀ କଟକ ଆସି ଚିକିତ୍ସିତ ହେବା କେତେ ସୁବିଧା ଏବଂ ତା ପାଇଁକି କ'ଣ ବ୍ୟବସ୍ଥା ଅଛି, ସେଇଟା ଯଦି ସରକାର ଠିକଣା କରିଛନ୍ତି, ତେବେ ବନ୍ଦ କଲେ କିଛି କ୍ଷତି ନାହିଁ। କିନ୍ତୁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ପୁଣି ଥରେ ଖୋଲିବା ଦରକାର ପଡ଼ିପାରେ।
ପ୍ରଥମ ଲହର ପରେ ଦ୍ୱିତୀୟ ଲହରକୁ ନେଇ ବଢ଼ିଥିଲା ଚିନ୍ତା। ରୋଗୀଙ୍କ ଚିକିତ୍ସା ପାଇଁ କଟକ ସହରରେ 9ଟି କୋଭିଡ୍ ହସ୍ପିଟାଲ ଖୋଲାଯାଇଥିଲା। ଏସ୍ସିବିରେ ସାଧାରଣ ବେଡ୍ ସଂଖ୍ୟା 600କୁ ବୃଦ୍ଧି କରାଯାଇଥିବା ବେଳେ ଆଇସିୟୁ ସଂଖ୍ୟା 104 ରହିଥିଲା। ବର୍ତ୍ତମାନ ସାଧାରଣ ବେଡ୍ ଉପଲବ୍ଧ ଥିବାବେଳେ ଆଇସିୟୁ ବେଡ୍ ଉପଲବ୍ଧ ନାହିଁ। ଏବେ ସମସ୍ତ କୋଭିଡ୍ ହସ୍ପିଟାଲ ବନ୍ଦ ହେବା ପରେ ଏସ୍ସିବିକୁ ଅଧିକ ରୋଗୀ ଆସିବା ସମ୍ଭାବନା ରହିଛି। ଅଧିକ ଗୁରୁତର ରୋଗୀ ଆସୁଥିବାରୁ ଅଧିକ 40ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଆସନ୍ତା 2 ଦିନ ମଧ୍ୟରେ ପ୍ରଥମେ 10ଟି ଓ ପରେ 30ଟି ବେଡ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
ଆଇସିୟୁ ଆମକୁ ଦରକାର, ବହୁତ ପେସେଣ୍ଟ ସିକ୍ ହେଇକି ଆସୁଛନ୍ତି। ତ ବର୍ତ୍ତମାନ ଯେଉଁ ପେସେଣ୍ଟମାନଙ୍କର ଆଇସିୟୁ ଦରକାର ଆମ ପାଖରେ ଆଭେଲେବୁଲ୍ ନାହିଁ। ଆମେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ କିମ୍ବା ସମ୍ ହସ୍ପିଟାଲ ଏ ଦୁଇଟା ଜାଗାକୁ ପଠାଉଛୁ। ଆମେ ଚାହୁଁଛୁ ଆମର ସଂଖ୍ୟାଟାକୁ ବଢ଼େଇ ଦେଲେ ତ ଆମେ ନ୍ୟାଚୁରାଲି ଆଉ କେଉଁ ଜାଗାକୁ ରିଫର କରିବୁନୁ, ସବୁ ପେସେଣ୍ଟ ଏଇଠି ଆଡ଼ଜଷ୍ଟ ହେଇକି ରହିବେ। ବର୍ତ୍ତମାନ ଆମେ ପ୍ରିପେୟାର ହେଉଛୁ ଆହୁରି 40 ନମ୍ବର୍ସ ଅଫ୍ ଆଇସିୟୁ ବଢ଼େଇବୁ।
ତୃତୀୟ ଲହରରେ ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ଚିକିତ୍ସା ଭିତ୍ତିଭୂମି ଥିବା ଘରୋଇ ମେଡିକାଲ ସହିତ ଯୋଗାଯୋଗ ରଖିଛି ପ୍ରଶାସନ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ଛିନତାଇ କରୁଥିବା ଦୁଇଟି ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ଚୌଦ୍ୱାର ଥାନା ପୋଲିସ 7 ଜଣ ଓ ଚାଉଳିଆଗଞ୍ଜ ପୋଲିସ 4 ଜଣ, ଏମିତି ମୋଟ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା 168 ଗ୍ରାମର ସୁନା ଗହଣା ଓ 20ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ଏକାଧିକ ମାମଲା ରହିଥିବା କଟକ ଡିସିପି ପ୍ରତୀକ ସିଂ କହିଛନ୍ତି।
ଚୌଦ୍ୱାର ପୁଲିସ ଗୋଟେ ସେମିତି ବଡ଼ ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛି। ଇଏ ଗ୍ୟାଙ୍ଗ ମେନଲି ଫୋନ୍ ସ୍ନାଚିଂ और ଚେନ୍ ସ୍ନାଚିଂ। ଏ ଭିତରେ 6 ଜଣକୁ ଆରେଷ୍ଟ କରାଯାଉଛି। ସେମାନେ ପ୍ରାୟ ଛତିଆ ଏରିଆର ଲୋକ ଅଛନ୍ତି ଆଉ ଜଣେ ମାହାଙ୍ଗାର ଅଛି। ସେମାନଙ୍କୁ ମାନେ ଫରୱାର୍ଡ଼ କରାଯାଉଛି।
ହାଇକୋର୍ଟ ଲାଇଭ୍ ଷ୍ଟ୍ରିମିଂକୁ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ଚାଲିଲା ଆଲୋଚନା। ଆସନ୍ତା 6 ତାରିଖରେ ବାର ବେଞ୍ଚ ବୈଠକରେ ଏହି ସମ୍ପର୍କରେ ଆଲୋଚନା କରାଯିବ ଏବଂ 9 ତାରିଖରେ ହାଇକୋର୍ଟ ବାର ଆସୋସିଏସନର ପରବର୍ତ୍ତୀ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ 9 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ବର୍ଜନ କରିବାକୁ ନିଷ୍ପତ୍ତି କରିଛି bar association. Live streaming rule 2021 ଲାଗୁ ପୂର୍ବରୁ ବାର୍ ସହ ଆଲୋଚନା କରାଯାଇ ନାହିଁ। ତେବେ ବାର୍ର ନିଷ୍ପତ୍ତି ସତ୍ତ୍ୱେ ମୁଖ୍ୟ ବିଚାରପତି କୋର୍ଟରେ ମାମଲା ପରିଚାଳନା କରିଥିବା 30ରୁ ଉର୍ଦ୍ଧ୍ୱ ଆଇନଜୀବୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାର୍ ପକ୍ଷରୁ କୁହାଯାଇଛି।
ଆସନ୍ତା 6 ତାରିଖ ଦିନ ଏଇ ଯେଉଁ ଆମର ପରୀକ୍ଷାମୂଳକ ଭାବରେ ଚିଫ୍ ଜଷ୍ଟିସ୍ କୋର୍ଟରେ ଯେଉଁ ଲାଇଭ୍ କାଷ୍ଟିଂ ଯେଉଁ ଚାଲିଛି ବର୍ତ୍ତମାନ, ତାର ପର୍ଯ୍ୟାଲୋଚନା କରିବା ପାଇଁ, ତାର ଆଲୋଚନା କରିବା ପାଇଁ ସେ ବିଷୟରେ ଆସନ୍ତା 6 ତାରିଖକୁ ସେମାନେ ଡାକିଛନ୍ତି ଆମକୁ। ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିକି ବାରରେ ସବୁ ସଭ୍ୟମାନେ ମତ ଦେଲେ କି ଆମେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆମେ ହାଇକୋର୍ଟର କାର୍ଯ୍ୟରୁ ଆମେ ନିଜକୁ ବିରତ ରଖିବା ଏବଂ 9 ତାରିଖ ଦିନ ଚିଫ୍ ଜଷ୍ଟିସ୍ କୋର୍ଟଙ୍କର କାର୍ଯ୍ୟରୁ ଆମେ ବିରତି ରହିବୁ ଏବଂ 9 ତାରିଖ ଦିନ ପୁଣି ସଭା ଆମର 1:20 ହେବ ଏବଂ ସେଦିନ ଯାହା ଆଲୋଚନା ହେବ ଏବଂ ଆଲୋଚନାର ଫଳାଫଳ ହିସାବରେ ଆମେ 9 ତାରିଖ ଦିନ ଆସନ୍ତା ମିଟିଂରେ ଆମେ ପୁଣି ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ।